ଆମର ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଆପାର୍ଟମେଣ୍ଟ ଥେଫ୍ଟ ହେଇଛି ବିଗତ ଦିନ ଗୁଡ଼ିକରେ। ଆମେ ତାକୁ ବହୁତ ଗମ୍ଭୀରତାର ସହିତ ନେଇଛୁ। ସେଥିପାଇଁ ସେସବୁ କେସ୍ର ଆଇଓ ଏବଂ ଥାନାର ଇନ୍ସପେକ୍ଟର, ଏସିପି ଏବଂ ଆମର ହେଡ଼କ୍ୱାର୍ଟର ଅଫିସରଙ୍କ ମଧ୍ୟରେ ଗୋଟେ ଆମେ ବ୍ରେନ୍ ଷ୍ଟର୍ମିଂ ସେସନ୍ କରିଛୁ। ସେଥିରେ ସବୁ କେସ୍କୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେଟାକୁ ଆଲୋଚନା କରିଛୁ। କମନ୍ କ୍ଲୁ, କମନ୍ ଯେଉଁ ଭିଡ଼ିଓ ଫୁଟେଜ୍ ମଧ୍ୟ ଆମେ ଷ୍ଟଡ଼ି କରିଛୁ। ସେଥିରେ କେଉଁ କେଉଁ ଗ୍ରୁପ୍ ହେଇପାରନ୍ତି ତା ଉପରେ ମଧ୍ୟ ଆମର ବହୁତ ଭଲ ପ୍ରୋଗ୍ରେସ୍ ହେଇଛି ଏବଂ ତଦନ୍ତରେ ମଧ୍ୟ ବିଭିନ୍ନ କେସ୍ରେ ବହୁତ ଭଲ ଅଛି ଏବଂ ବିଭିନ୍ନ ଥାନା ମଧ୍ୟରେ କୋଅର୍ଡ଼ିନେସନରେ କେମିତି ଗ୍ୟାଙ୍ଗ ଗୁଡ଼ିକୁ ଆଇଡେଣ୍ଟିଫାଇ ଏବଂ ତାଙ୍କୁ ଆରେଷ୍ଟ ଏବଂ ସିଜର ସେଟା ହେବ, ତା ନେଇକି ଆମର ଆଜି ବହୁତ ଭଲ ଭାବରେ ଆଲୋଚନା ହେଇଛି ଆଉ ଭଲ ପ୍ରୋଗ୍ରେସ୍ ମଧ୍ୟ ହେଇଛି ଇନଭେଷ୍ଟିଗେସନରେ। ଏବଂ ଆମର ଆଶା ରହିଛି ଯେ ଆମେ ଖୁବ୍ ଶୀଘ୍ର ଏଇ କେସ୍ ଗୁଡ଼ାକୁ ଡିଟେକ୍ଟ କରିପାରିବୁ। ଏତଦ୍ ବ୍ୟତୀତ ଆପାର୍ଟମେଣ୍ଟ ଗୁଡ଼ାକର ସୁରକ୍ଷା ବ୍ୟବସ୍ଥା କେମିତି ଆହୁରି ଭଲ ହେଇପାରିବ, ସେଥିପାଇଁ ଆମେ ଆସନ୍ତାକାଲି ଆପାର୍ଟମେଣ୍ଟର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ।